ସମସ୍ତେ ଚାହାନ୍ତି ପୁଅଟିଏ ହେଲେ କୂଳ ଉଦ୍ଧାର କରିବ, ବଂଶ ଆଗକୁ ନେବ, ବୁଢ଼ା ବୟସରେ ଆମକୁ ସାହାରା ଦେବ, ବାହା ହେଲେ ଯାନି ଯୌତୁକ ଆଣିବ। ହେଲେ ଝିଅଟିଏ ହେଲେ ଆମେ ପାଳି ପୋଷି ମଣିଷ କରିବୁ, କିନ୍ତୁ ବଡ଼ ହେଲେ ସେ ଶାଶୁଘରକୁ ଚାଲିଯିବ, ଆହୁରି ସାଙ୍ଗରେ ଯାନି ଯୌତୁକ ନେଇଯିବ, ବାପାକୁ କାଙ୍ଗାଳ କରିବ। ସେଥିପାଇଁ ତ ପୁଅଟିଏ ହେଲେ ଘରେ କେତେ ଆୟୋଜନ ହୁଏ, ବନ୍ଧୁବାନ୍ଧବଙ୍କୁ ଡକା ହୁଏ, ଆଡ଼ମ୍ବରରେ ଭୋଜିଭାତ ହୁଏ। ହେଲେ ଝିଅଟିଏ ହେଲେ କିଛି ନାହିଁ। ସତେ ଯେମିତି ସମସ୍ତଙ୍କ ଓଠରୁ ହସ ଲିଭିଯାଇଛି। ହେଲେ ଏବେ ବଦଳିଛି ସମାଜର ଦୃଷ୍ଟିଭଙ୍ଗୀ, ବଦଳିଛି ମାନସିକତା। ଏବେ ପୁତ୍ର ନୁହେଁ କନ୍ୟା ସନ୍ତାନ ଲୋଡ଼ା। ଝିଅର ବାପା ମା ହୋଇ ସୌଭାଗ୍ୟ ଅର୍ଜିବାକୁ ଚାହୁଁଛନ୍ତି ଲୋକେ। ଏବେ ପୁଅଠୁ ଅଧିକ ଝିଅଙ୍କୁ ଚାହୁଁଛନ୍ତି ଲୋକେ। ପୁତ୍ର ସନ୍ତାନଠାରୁ ଅଧିକ କନ୍ୟା ସନ୍ତାନକୁ ପୋଷ୍ୟା ଭାବେ ଗ୍ରହଣ କରିବାକୁ ବଢ଼ିଛି ଆଗ୍ରହ। ପୁଅଙ୍କ ତୁଳନାରେ ଝିଅଙ୍କୁ ପୋଷ୍ୟା ଭାବେ ଗ୍ରହଣ କରୁଛନ୍ତି ଅଧିକାଂଶ ଲୋକ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ 2021ରୁ 2023 ମଧ୍ୟରେ ଦେଶରେ 15,486 ସନ୍ତାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଛି। ଏମାନଙ୍କ ମଧ୍ୟରୁ କନ୍ୟାଙ୍କ ସଂଖ୍ୟା 9474 ହୋଇଥିବା ବେଳେ ପୁତ୍ରଙ୍କ ସଂଖ୍ୟା 6012 ରହିଛି। ପୁରୀ ଜିଲ୍ଲାରେ ମଧ୍ୟ ଏହି ଧାରା ରହିଛି। ଜିଲ୍ଲାରେ ଗତ 5 ବର୍ଷ ମଧ୍ୟରେ 29 ଜଣ ଶିଶୁ ନୂଆ ପରିବାର ପାଇଥିବା ବେଳେ ଏମାନଙ୍କ ମଧ୍ୟରୁ 18 ଜଣ କନ୍ୟା ଓ 11 ଜଣ ପୁତ୍ର ସନ୍ତାନ ରହିଛନ୍ତି। ଆଜିକାଲି ପୁଅଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି ଝିଅ। ବରଂ ପୁଅମାନେ ବାପା ମାଙ୍କ ମନ କଥା ବୁଝିପାରନ୍ତିନି, ହେଲେ ଝିଅଟିଏ ସହଜରେ ବୁଝିଯାଏ। ପୂର୍ବରୁ ସମାଜରେ ପୁଅ ଝିଅଙ୍କ ମଧ୍ୟରେ ପାତର ଅନ୍ତର କରୁଥିଲେ। ଏବେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି। ସରକାରୀ ସ୍ତରରେ ମଧ୍ୟ ଏନେଇ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି। ଦେଶର ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ପଦପଦବୀରେ ଝିଅମାନେ ନିଜର ଦକ୍ଷତା ପ୍ରମାଣ କରିପାରିଛନ୍ତି, ଯାହାକୁ ଦେଖି ଅଭିଭାବକମାନେ ଝିଅଙ୍କୁ ଅଧିକ ଚାହୁଁଛନ୍ତି। ହିନ୍ଦୁ ପୋଷ୍ୟ ସନ୍ତାନ ଗ୍ରହଣ ଓ ଭରଣ ପୋଷଣ ଆଇନ ଅଧୀନରେ ଏବେ ପୋଷ୍ୟ ସନ୍ତାନ ପାଇଁ ଆବେଦନ କରୁଛନ୍ତି ହଜାର ହଜାର ନିଃସନ୍ତାନ ଦମ୍ପତି। ଷ୍ଟେଟ୍ ଆଡପ୍ସନ୍ ରିସୋର୍ସ ଏଜେନ୍ସି ଏବଂ ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସିର ୱେବ୍ସାଇଟ୍ ମାଧ୍ୟମରେ ବିଧିବଦ୍ଧ ଭାବେ କରାଯାଉଛି ଆବେଦନ। ୱେବ୍ସାଇଟ୍ରେ ଆବେଦନ କରିବା ସମୟରେ ପୁତ୍ର ସନ୍ତାନ ଚାହୁଁଛନ୍ତି କି କନ୍ୟା ସନ୍ତାନ ଚାହୁଁଛନ୍ତି ତାହା ସୂଚିତ କରିପାରିବେ। ତେବେ କୌଣସି କାରଣରୁ ଅଭିଭାବକ ସନ୍ତାନ ଚାହୁଁନଥିଲେ ନବଜାତକୁ ଏଣେତେଣେ ନ ଛାଡ଼ି ଶିଶୁ ମଙ୍ଗଳ କମିଟିର ହେଫାଜତରେ ଦେଲେ ସେ ଏକ ନୂଆ ଜୀବନ ଓ ନୂଆ ପରିବାର ପାଇପାରିବ। Bureau report, Pramay.com।